ତେବେ ଲଗାତାର 3 ଦିନ ଧରି ଦୈନିକ 50,000ରୁ ଅଧିକ ଟେଷ୍ଟ କରାଯାଉଛି ଓଡ଼ିଶାରେ ଏବଂ ଏହି ସଂଖ୍ୟା ପାଖାପାଖି ଏବେ 10 ଲକ୍ଷ ଅତିକ୍ରମ କରିସାରିଥିବାର ଖବର ରହିଛି। ରାଜ୍ୟରେ 10 ଲକ୍ଷ ଅତିକ୍ରମ କରିଛି ନମୁନା ପରୀକ୍ଷା। 24 ଘଣ୍ଟାରେ 50,525 ନମୁନା ପରୀକ୍ଷା କରାଯାଇଛି। ତେବେ ଆଣ୍ଟିଜେନ୍ 45,343 ଟେଷ୍ଟ ହୋଇଛି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 6540 ଟେଷ୍ଟ। ଏନେଇ ଏସିଏସ୍ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି। ଲଗାତାର 3 ଦିନ ଧରି ଦୈନିକ 50,000ରୁ ଅଧିକ ନମୁନା ପରୀକ୍ଷା କରାଯାଉଛି। ଏଥିସହିତ ରାଜ୍ୟରେ 10 ଲକ୍ଷ ଅତିକ୍ରମ କରିଛି ନମୁନା ପରୀକ୍ଷାର ସଂଖ୍ୟା। 24 ଘଣ୍ଟାରେ 50,525 ନମୁନା ପରୀକ୍ଷା ହୋଇଛି। ଆରଟିପିସିଆର 5106, ଟ୍ରୁନେଟ୍ 76। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 6540 ଟେଷ୍ଟ। ଏନେଇ ଅଧିକ ସୂଚନା ଦେବା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, 10 ଲକ୍ଷ ପାର କରିଲା କରୋନା ଟେଷ୍ଟ। କେଉଁଠି ନା କେଉଁଠି ଯେଉଁ ଲକ୍ଷ୍ୟ ରହୁଥିଲା ରାଜ୍ୟ ସରକାରଙ୍କର ଯେ ଯେତେ ଅଧିକ ଟେଷ୍ଟ ସମ୍ଭବ ହେବ କରାଯିବ, ହୁଏତ ଏହା ତାର ପ୍ରତିଫଳନ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଓଡ଼ିଶା ନମୁନା ପରୀକ୍ଷଣରେ ବର୍ତ୍ତମାନ ଆଗକୁ ଯାଉଛି ଏବଂ ଦେଶରେ ବର୍ତ୍ତମାନ 5 ନମ୍ବର ସ୍ଥାନରେ ରହିଛି। ତା ସହିତ 10 ଲକ୍ଷ ଲୋକରେ ପାଖାପାଖି ପ୍ରତିଶତ ଯଦି ଦେଖିବେ 10,096ଟି ସାମ୍ପୁଲ ପରୀକ୍ଷଣ ହେଉଛି, ଯାହା ହେଉଛି ମଧ୍ୟ ଦେଶରେ ପ୍ରଥମ। ଏବଂ ଆଜିର ତଥ୍ୟ ଆପଣଙ୍କୁ ଦେବା ପାଇଁ ଚାହିଁବି ଯେ 24 ଘଣ୍ଟା ଭିତରେ ପାଖାପାଖି 50,525ଟି ମଧ୍ୟ ନମୁନା ପରୀକ୍ଷା ହୋଇଛି। ସେଥିରୁ ଆଣ୍ଟିଜେନ୍ ଟେଷ୍ଟ କରାଯାଇଛି 45,343, ତା ସହିତ ଆରଟିପିସିଆର ଟେଷ୍ଟ କରାଯାଇଛି 5106, ତା ସହିତ ଟ୍ରୁନେଟ୍ 76ଟି ଟେଷ୍ଟ କରାଯାଇଛି। ଅର୍ଥାତ୍ ଆଜି ପୁଣି ମଧ୍ୟ 50,000 ଅତିକ୍ରମ କରିସାରିଛି। ଆଉ ଗୋଟିଏ ମଧ୍ୟ ମାଇଲ ଷ୍ଟୋନ ରହୁଛି ଯେ ରାଜ୍ୟ ମଧ୍ୟ 10 ଲକ୍ଷ ଅତିକ୍ରମ କରିଯାଇଛି ନମୁନା ପରୀକ୍ଷାରେ। ଏବଂ ଆପଣ ଦେଖନ୍ତୁ, ଗତ 6 ଦିନ ହେଲା ରାଜ୍ୟରେ ଲଗାତାର ଭାବେ ନମୁନା ପରୀକ୍ଷଣ ବଢୁଛି। ଏବଂ ଏହାର ଭିତରେ ଗୁରୁତ୍ୱପୂର୍ଣ୍ଣ କଥା, ଅଧିକ ସରକାର ଆଣ୍ଟିଜେନ୍ ଟେଷ୍ଟ ଉପରେ ଫୋକସ କରୁଛନ୍ତି। ଯେହେତୁ ସବୁ ଜାଗାରେ ଆରଟିପିସିଆର ଟେଷ୍ଟ ସମ୍ଭବପର ନୁହେଁ, ତେଣୁ ଆଣ୍ଟିଜେନ୍ ଟେଷ୍ଟ ଉପରେ ଅଧିକ ଫୋକସ ଦଉଛନ୍ତି। ତେଣୁ ଆଜିର ତଥ୍ୟ ଯଦି ଦେଖିବେ, 45,343 ଆଣ୍ଟିଜେନ୍ ଟେଷ୍ଟ କରାଯାଇଛି। ଏବଂ ଜିଲ୍ଲା ୱାରି ଯଦି ତଥ୍ୟ ଦେଖିବେ, ଗଞ୍ଜାମରେ ସର୍ବାଧିକ ଟେଷ୍ଟ ହେଇଛି ଗତ 24 ଘଣ୍ଟା ଭିତରେ ପାଖାପାଖି 6540। ତେଣୁ ଇଏ ଗୋଟେ ଭଲ ସାଇନ୍ ଆଗାମୀ ଦିନରେ କହିପାରିବା। କିନ୍ତୁ ପଜିଟିଭ ସଂଖ୍ୟା ଆପଣ ଦେଖନ୍ତୁ, ଯୋଉ ଅନୁପାତରେ ବଢୁଥିଲା, ଯେତେବେଳେ 20,000 କି 19,000 ଟେଷ୍ଟ ହଉଥିଲା, ସେତେବେଳେ 1500, 1600 କି 1700 ଏମିତି ପଜିଟିଭ ଆସିଲା। ଏବେ ଆପଣ ଦେଖନ୍ତୁ, 50,000 ଟେଷ୍ଟ ହଉଛି, ଅଧିକ ପାଖାପାଖି 32-33 ହଜାର ଟେଷ୍ଟ ହଉଛି, କିନ୍ତୁ ପଜିଟିଭ ଆସୁଛି 600ରୁ 500। ତେଣୁ କହିପାରିବା କୋଉଠି ଗୋଟେ ନା କୋଉଠି ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ। ଯୋଉ ଅନୁପାତରେ ଟେଷ୍ଟ ହଉଛି, ସେଇ ଅନୁପାତରେ ବର୍ତ୍ତମାନ ସୁଦ୍ଧା ପଜିଟିଭ ବଢୁନି, ପଜିଟିଭଙ୍କ ସଂଖ୍ୟା ବର୍ତ୍ତମାନ କମୁଛି। ବର୍ତ୍ତମାନ ପିକ୍ରେ ରହିଛି, ପରବର୍ତ୍ତୀ ପର୍ଯ୍ୟାୟରେ ପିକ୍ରେ ରହି ମଧ୍ୟ ଡାଉନଫଲ୍ ଅର୍ଥାତ୍ ଡିକ୍ରିଜ କରିବାର ଅନେକ ମଧ୍ୟ ସମ୍ଭାବନା ରହିଛି। ତା ସହିତ ଆଉ ଗୋଟେ ବଡ କଥା ଯେ ବର୍ତ୍ତମାନ ସବୁଠୁ ଆଗରେ ଓଡ଼ିଶା ରହିଛି ଯେ ନମୁନା ପରୀକ୍ଷଣରେ। ବର୍ତ୍ତମାନ କର୍ଣ୍ଣାଟକ ରହିଛି ଆଗରେ, ବିହାର, ତାମିଲନାଡୁ, ଉତ୍ତରପ୍ରଦେଶ, ତାପରେ ବର୍ତ୍ତମାନ ଓଡ଼ିଶା। ତା ସହିତ ଆଉ ଏକ ଯୋଉ ପରିସଂଖ୍ୟାନ କଥା କହୁଥିଲି ଯେ 1096 ନମୁନା ପରୀକ୍ଷଣ ହେଇଛି, ଯେ 10 ଲକ୍ଷ ଲୋକରେ ପାଖାପାଖି 1096ଟି ନମୁନା ପରୀକ୍ଷା ହଉଛି, ଯାହା ହଉଛି ଦେଶରେ ହେଉଛି ପ୍ରଥମ। ତେଣୁ କୋଉଠି ନା କୋଉଠି ଅଧିକ ଫୋକସ କରୁଛନ୍ତି। ଗତକାଲି ଆପଣ ଜାଣିଥିବେ ପାଖାପାଖି 50,421ଟି ସାମ୍ପୁଲ ହେଇଥିଲା, ତା ପୂର୍ବ ଦିନ ସର୍ବାଧିକ 52,795, ତା ପୂର୍ବ ଦିନ 47,887 ଏବଂ ତା ପୂର୍ବ ଦିନ 42,000, ତା ପୂର୍ବ ଦିନ 40,000। ଏଇଭଳି ଭାବରେ ରାଜ୍ୟରେ ପଜିଟିଭ ସଂଖ୍ୟା, ରାଜ୍ୟରେ ନମୁନା ପରୀକ୍ଷଣ ଉପରେ ଅଧିକ ଫୋକସ କରାଯାଉଛି। ତା ସହିତ ଆପଣ ଜାଣିଥିବେ, ବିଶେଷଜ୍ଞ ମାନଙ୍କର ଗୋଟେ ମତ ଆସୁଛି ଯେ ଆଣ୍ଟିଜେନ୍ ଟେଷ୍ଟରେ ସଠିକ ରିପୋର୍ଟ ଆସେନି। 60% and 70% ଠିକ ହୁଏ, ଅନ୍ୟ 30% କି 40% ରିପୋର୍ଟ ଠିକ ହୁଏନି। ତେଣୁ ରାଜ୍ୟ ସରକାର ଯେହେତୁ ଟେଷ୍ଟିଂ କାପାସିଟି ବଢାଇବା ପାଇଁ ଏଭଳି ଏକ ଫର୍ମୁଲା ଆଣିଛନ୍ତି, ଆଣ୍ଟିଜେନ୍ ଉପରେ ଟେଷ୍ଟ କରୁଛନ୍ତି। ଆଣ୍ଟିଜେନ୍ ଆଜି ମଧ୍ୟ 45,000 ଉର୍ଦ୍ଧ୍ୱ ହେଇଛି, ଗତକାଲି 44,000 ହେଇଥିଲା, ତା ପୂର୍ବ ଦିନ 42,000। ଏଇଭଳି ଭାବରେ ରାଜ୍ୟରେ ବଢୁଛି ଟେଷ୍ଟିଂ କଥା। ଇଏ ଗୋଟେ ଭଲ କଥା ଯେ ଜଣା ପଡିବ, ପ୍ରକୃତରେ ଟେଷ୍ଟିଂ କଲେ ଜଣା ପଡିବ କାହାର ପଜିଟିଭ ରହୁଛି, କାହାର ନେଗେଟିଭ ରହୁଛି। ଏବଂ ତା ସହିତ ଯୋଉଭଳି ଭାବରେ ରାଜ୍ୟରେ ପଜିଟିଭ ବଢୁଛି, ଗଞ୍ଜାମରେ ସର୍ବାଧିକ, ଯେହେତୁ ଗଞ୍ଜାମ ଏବେ ବି ହଟସ୍ପଟ ରହିଛି, ଗଞ୍ଜାମରେ ସର୍ବାଧିକ ଟେଷ୍ଟ କରାଯାଉଛି। ତା ସହିତ ଭୁବନେଶ୍ୱରରେ ମଧ୍ୟ ଟେଷ୍ଟ ହେଇଛି। ବର୍ତ୍ତମାନ ଓଡ଼ିଶାରେ ଯେତିକି ସବୁ ଲାବୋରେଟୋରୀ ରହିଛନ୍ତି, ପାଖାପାଖି 54ରୁ 55ଟି ରହିଛନ୍ତି, ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସେମାନଙ୍କର ଯେତିକି କାପାସିଟି ଥିଲା ଆହୁରି ବଢେଇବା ପାଇଁ। ସରକାର ପୁଣି ମଧ୍ୟ ଆଣୁଛନ୍ତି ଆଣ୍ଟିଜେନ୍ କିଟ୍ ମଧ୍ୟ, ଆଇସିଏମଆରରୁ ଅର୍ଡର ଆସୁଛି। ଓଡ଼ିଶାରେ ବ୍ୟାପକ ପରିମାଣରେ ଆଣ୍ଟିଜେନ୍ କିଟ୍ ରହିଛି। ଆଗାମୀ ଦିନରେ ଆହୁରି ଆଣ୍ଟିଜେନ୍ ଟାର୍ଗେଟ ରଖାଯାଇଛି 50,000 ଦୈନିକ ଆଣ୍ଟିଜେନ ଟେଷ୍ଟ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଆହୁରି ଅଧିକ ବୋଧେ ବଢିପାରେ ରାଜ୍ୟରେ। ଆସନ୍ତା କାଲିକି 2 ଦିନ ଭିତରେ ମଧ୍ୟ 60,000 ଅତିକ୍ରମ କରିବ। ସରକାର ଗୋଟିଏ ପରେ ଗୋଟିଏ ମାଇଲଷ୍ଟୋନ ଏଇ ଯୋଉ ଟେଷ୍ଟିଂରେ ଏବଂ ଏଇ 6 ଦିନ ଭିତରେ ରାଜ୍ୟରେ ରାପିଡଲି ବଢୁଛି ଦ୍ରୁତ ଗତିରେ ଟେଷ୍ଟିଂ କାପାସିଟି। ସ୍ୱସ୍ତିକା।
ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସୂଚନା ପାଇଁ।